ବେଙ୍ଗାଲୁରୁରେ ମାହିଙ୍କ ରାଜ। ରୋମାଞ୍ଚକର ମ୍ୟାଚରେ ଆରସିବିକୁ ପରାସ୍ତ କଲା ସିଏସ୍କେ। ସୋମବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଚେନ୍ନାଇ ବେଙ୍ଗାଲୁରୁକୁ 8 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଆଇପିଏଲ୍ର 24ତମ ମ୍ୟାଚ୍ ଚିତ୍ତାକର୍ଷକ ହୋଇଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ହୋମ୍ ଗ୍ରାଉଣ୍ଡରେ ଆରସିବିକୁ 8 ରନ୍ରେ ପରାସ୍ତ କରିଛି ସିଏସ୍କେ। ବେଙ୍ଗାଲୁରୁ 227 ରନ୍ର ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 218 ରନ୍ କରିପାରିଥିଲା। ଅଧିନାୟକ ଫେଫ୍ ଡୁପ୍ଲେସିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଲଢ଼ୁଆ ବ୍ୟାଟିଂ ସତ୍ତ୍ୱେ ଦଳ ପରାସ୍ତ ହୋଇଛି। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 8 ରନ୍ରେ ଜିତି ନେଇଛି। ଆଉ 2 ପଏଣ୍ଟ ସହିତ ଚେନ୍ନାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ଟସ୍ ଜିତି ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଡେଭିଡ୍ କନୱେ ଓ ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ବିଶାଳ ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 6 ୱିକେଟ୍ ହରାଇ 226 ରନ୍ କରିଥିଲା। ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇକୁ 16 ରନ୍ରେ ଲାଗିଥିଲା ପ୍ରଥମ ଝଟକା। ବ୍ୟକ୍ତିଗତ 3 ରନ୍ କରି ଆଉଟ୍ ହୋଇଥିଲେ ଓପନର ଋତୁରାଜ ଗାଇକୱାଡ଼। ଏହାପରେ ଡେଭିଡ୍ କନୱେ ଜଲୱା ଚାଲିଥିଲା। 83 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ କନୱେ। ଅଜିଙ୍କ୍ୟ ରାହାଣେଙ୍କ 37, ଶିବମ ଦୁବେଙ୍କ 52, ମଏନ ଅଲିଙ୍କ 19 ରନ୍ର ମହତ୍ତ୍ୱପୂର୍ଣ୍ଣ ପାଳି ବଳରେ ଆରସିବିକୁ 227 ରନ୍ର ଟାର୍ଗେଟ୍ ଦେଇଥିଲା ଚେନ୍ନାଇ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପକ୍ଷରୁ ମହମ୍ମଦ ସିରାଜ, ପାର୍ନେଲ, ବିଜୟ କୁମାର, ମ୍ୟାକ୍ସୱେଲ, ହସରଙ୍ଗା, ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ସେପଟେ 227 ରନ୍ର ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲେ ଆରସିବିର ଦୁଇ ଓପନର ବିରାଟ କୋହଲି ଓ ଅଧିନାୟକ ଫେଫ୍ ଡୁପ୍ଲେସିସ୍। 6 ରନ୍ କରି ବିରାଟ କୋହଲି ବୋଲର ଆକାଶ ସିଂଙ୍କ ଶିକାର ହୋଇଥିଲେ। ଏହାପରେ ମହିପାଲ ଲୋମରୋର ବ୍ୟାଟିଂ କରିବାକୁ ଆସିଥିଲେ। ତାଙ୍କ ସହିତ ମିଶି ଅଧିନାୟକ ଫେଫ୍ ପଡ଼ିଆରେ ଛକା ଚୌକାର ବିସ୍ଫୋରଣ ଆରମ୍ଭ କରିଥିଲେ। ପରେ ତୃତୀୟ ଓଭରରେ ଆଉଟ୍ ହୋଇଯାଇଥିଲେ ମହିପାଲ। ପରେ ଚିନ୍ନାସ୍ୱାମୀରେ ଆରମ୍ଭ ହୋଇଥିଲା ଫେଫ୍ ଓ ମ୍ୟାକ୍ସୱେଲଙ୍କ ଝଡ଼। ମାତ୍ର 33ଟି ବଲ୍ ଖେଳି 62 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଆରସିବି ଅଧିନାୟକ। ସେହିପରି ମାତ୍ର 36ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଆଠଟି ଛକା ସହାୟତାରେ 76 ରନ୍ର ବଡ଼ ପାଳି ଖେଳିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ହେଲେ ଏହି ଦୁଇ ୱିକେଟ୍ ଯିବା ପରେ ଖେଳକୁ ବିଜୟ ଦ୍ୱାରଦେଶ ପର୍ଯ୍ୟନ୍ତ ନେଇପାରିନଥିଲେ ବେଙ୍ଗାଲୁରୁ ଖେଳାଳି। ଦିନେଶ କାର୍ତ୍ତିକ 28 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ଦଳ 8 ରନ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଛି। ଚେନ୍ନାଇ ପକ୍ଷରୁ ତୁଷାର ଦେଶପାଣ୍ଡେଙ୍କୁ ତିନୋଟି ୱିକେଟ୍ ମିଳିଥିବା ବେଳେ ମଥିସା ପଥିରାଣାଙ୍କୁ ଦୁଇଟି ୱିକେଟ୍, ସେହିପରି ଆକାଶ ସିଂ, ମହିଶ ତୀକ୍ଷାନା, ମଏନ ଅଲି ଗୋଟାଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଏହି ଚିତ୍ତାକର୍ଷକ ମ୍ୟାଚରେ David Conway man of the match ହୋଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ 2 ପଏଣ୍ଟ ପାଇ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି।